ଜଗନ୍ନାଥ ସାଙ୍ଗମାନେ, ଆଜି କରିବା ସିଙ୍ଗଡ଼ା। 2 କପ୍ ମଇଦା ନେଇଛି। ଜୁଆଣି ହାତରେ କ୍ରସ୍ କରି ଏଠି ପକାଇବା। ହାଫ୍ ସ୍ପୁନ୍ ଲୁଣ, କଳା ଜିରା ହାଫ୍ ସ୍ପୁନ୍, ଘିଅ 1 ସ୍ପୁନ୍। ହାତରେ ଭଲ କରି ମିକ୍ସ କରିନେବା, ଯେମିତି ମୁଠା ହେଉଥିବ। ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ି ନେବା। ସାଇଡ଼୍ରେ 30 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଦେବା। ନେକ୍ସଟ ପ୍ରୋସେସ୍ ଯିବା। ଫ୍ରାଏ ପ୍ୟାନ୍ ନେଇଛି, ତେଲ 2 ଚାମଚ ଦେବା। ବାଦାମ ଏଇଠି ଭାଜିବା। ବାଦାମ ହେଇଗଲାଣି, ଏ କାଢ଼ିଦେବା। ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଜିରା ହାଫ୍ ସ୍ପୁନ୍ ଦେବା, ଭୃସଙ୍ଗ ପତ୍ର ପକାଇବା। ଏଠି ଅଦା କଞ୍ଚା ଲଙ୍କା ଛେଚା ପକାଇବା। ଅଦା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଠି ଭାଜି ନେବା। 1 ସ୍ପୁନ୍ ଲୁଣ ଦେବା। ବେସିକ୍ ମସଲା ଏଠି ପକାଇବା। ଅଳ୍ପ ପାଣି ଦେଇ ଏଠି ମିକ୍ସ କରିନେବା। ଆଳୁ ସିଝା ଦେବା। ସିଝା ମଟର ପକାଇବା। ଚିନାବାଦାମ ଏଠି ଭଜା ପକାଇବା। ଏଠି ମିକ୍ସ କରିନେବା। ଧନିଆ ପତ୍ର ପକାଇବା। ଭଲକିନି ଏଠି ମିକ୍ସ କରି ସାଇଡ଼୍ରେ ରଖିଦେବା। ଅଟା do ଏଠି ଗୋଲ କରିକି ରୁଟି ବେଲିବା। ମଝି ପାର୍ଟସ ଛୁରୀରେ ଏଠି କାଟିଦେବା। ଅଟାର ସାଇଡ଼୍ରେ ଏଠି ପାଣି ମାରିବା, କୋନ୍ ଟାଇପ୍ର କରିନେବା। ଏଠି ଷ୍ଟଫିଂ ଦେବା। ଷ୍ଟଫିଂ ଦେଇ କ୍ଲୋଜ୍ କରିନେବା। ତେଲ ବେଶୀ ଗରମ ହେଇନଥିବ, ସିମ୍ରେ ଗ୍ୟାସ୍ରେ ଥିବ ରଖିଛି। ସିଙ୍ଗଡ଼ା ଏଇଠି ପକାଇବା। ସିଙ୍ଗଡ଼ା ଆମର ହେଇଗଲାଣି, ଚାଲ ପ୍ଲେଟ୍ରେ କାଢ଼ିଦେବା।